ଛତୁ ଚାଷ କରିଛି ମହିଳାଙ୍କୁ ସ୍ୱାବଲମ୍ବୀ। ବେସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଚାକିରି ଛାଡ଼ି ଏବେ ସେ ନିଜେ ଛତୁ ଚାଷ କରି ଦିନକୁ 5000 ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। କରୋନା ସମୟରେ ସ୍କୁଲ ବନ୍ଦ ହେବା ପରେ ଏହି ଛତୁ ଚାଷ ଆରମ୍ଭ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ତାହେଲେ ଆସନ୍ତୁ ଦେଖିବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ତୁଳସୀକଟା ଗାଁର ସୁଚରିତା ପ୍ରଧାନଙ୍କର ସଫଳତାର କାହାଣୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତ ତୁଳସୀକଟା ଗାଁର ସୁଚରିତା ପ୍ରଧାନ ନିଜର ପରିବାର ଚଳାଇବା ପାଇଁ ଗବଜର ଗାଁର ଏକ ବେସରକାରୀ ସ୍କୁଲରେ 2000 ଟଙ୍କା ଦରମାରେ ଶିକ୍ଷୟିତ୍ରୀ ଭାବେ କାମ କରୁଥିଲେ। କରୋନା ସମୟରେ ସ୍କୁଲ ବନ୍ଦ ହେବା ଫଳରେ ସେ ଛୋଟ ଆକାରରେ ଛତୁ ଚାଷ ଆରମ୍ଭ କରିଥିଲେ। ଏଥିରେ ଲାଭ ହେବାରୁ ଏହାକୁ ସେ ବଡ଼ ଆକାରରେ ଚାଷ କଲେ। ବର୍ତ୍ତମାନ ତାଙ୍କ ଛତୁ ଫାର୍ମରୁ ଦୈନିକ 20ରୁ 25 କେଜି ଛତୁ ଉତ୍ପାଦନ କରିବା ସହ ଦିନକୁ 5000 ଟଙ୍କା ରୋଜଗାର କରିପାରୁଛନ୍ତି। ଏହା ସହ ଗାଁର 5 ଜଣ ଶ୍ରମିକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ସ୍ୱାମୀ ମଧ୍ୟ ସ୍ତ୍ରୀଙ୍କର ଏହି କାମରେ ସହଯୋଗ କରିବା ସହ ପରିବାର ପ୍ରତିପୋଷଣ କରୁଛନ୍ତି।
ମୁଁ ପ୍ରଥମେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଥିଲି। ସେ ସ୍କୁଲରେ ଯେତେବେଳେ ଲକଡାଉନ୍ ହେଲା, ସ୍କୁଲ ବନ୍ଦ, କୋଚିଂ ବନ୍ଦ, ଟ୍ୟୁସନ୍ ବି କରୁଥିଲି, ତ କୋଚିଂ ବି ବନ୍ଦ ହେଲା। ତ ପରିବାର ପୋଷବାଟା ଆମକୁ ଭିଡ଼ ପଡ଼ିଲା। ଭିଡ଼ ପଡ଼ିଲା ଯେତେବେଳେ ମୁଁ ସେଟା କେବିକେରୁ ଆଗରୁ ଟ୍ରେନିଂ ନେଇଥିଲି ଯେ ଛତୁ ଚାଷ କେମିତି କରାଯାଏସି, କାଣା ହେଇସି। ଟ୍ରେନିଂ ଯେହେତୁ ନେଇଥିଲି, ଆଜ୍ଞାଙ୍କର ସାଙ୍ଗରେ କଥା ହେଇକରି ଆମେ ଛତୁ ଚାଷ ହେଲେ କରୁ ବୋଲିକିରି ପହିଲା ଆମେ ମଞ୍ଜି ଗୋଟେ ନ ମଞ୍ଜି ଆଣିକିରି 3ଟା ବେଡ଼ ଆରମ୍ଭ କରିଥିଲୁ ଲକଡାଉନ୍ 2020ରେ।
ଆଜ୍ଞା, ମିସେସ୍ ଗୋଟେ ପ୍ରାଇଭେଟ୍ ସ୍କୁଲ୍ ନା ପଢ଼ଉଥିଲେ। ଆର୍ ସେ କରୋନା ଯେନ୍ ହେଲା, ଯେନ୍ ସେ ସ୍କୁଲ୍ ବନ୍ଦ ହେଇଗଲା, ଟ୍ୟୁସନ୍ ବି ଟିକେ ଟିକେ କରୁଥିଲେ, ବନ୍ଦ ହେଇଗଲା। ଏନ୍ତା ସେନୁ ମ୍ୟାଡ଼ାମ୍ ଶିଖିଲେ କେଭିକେରେ ଯାଇକିନି, ଆର୍ ମ୍ୟାଡ଼ାମ୍କେ ମୁଇଁ ସାହାଯ୍ୟ ସହଯୋଗ ଏହାଦେ କରୁଛେଁ। ଆରୁ ଇ ଛତି ଚାଷ୍ରେ ଆଜ୍ଞା ମୁଇଁ କମ୍ରୁ କରିଛେଁ, ଏଛେନ୍କା ବହୁତ ବଢ଼ାଲିନ ବି। ଲୋକ୍ ବି ଆମର୍ନେ 5-10 ଲୋକ୍ କାମ୍ କରୁଛନ୍। କମ୍ ସେ କମ୍ ଆଜ୍ଞା 7ଟା ଲେବର୍ କାମ୍ କରୁଛନ୍ ମୋର୍ ଠାନେ। ଆରୁ ମ୍ୟାଡ଼ାମ୍ ବି ଆଗ୍କେ ଏଇଟା ଯାଇଛନ୍ ସେ ପ୍ରାଇଭେଟ୍ ସ୍କୁଲ୍ ଛାଡ଼ିକିରି। ଆର୍ ମୁଇଁ ଏଛେନା କର୍ମଜୀବୀ ଯେ ମୋତେ ଟିକେ ସରକାରୀ ସହାୟତା ଆଜ୍ଞା କେନ୍ କେନ୍ନୁ ମିଲତା ବୋଲେ ଭଲ୍ ହେତା। ମୋତେ କୌଣସି ପ୍ରକାର ସରକାରୀ ସହାୟତା ନାଇଁନ ମୋର୍ ଫାର୍ମ ଲାଗି।
ଇଆଡ଼େ ଅନ୍ୟ ଆଡ଼େ ଗଲେ ଟିକେ ପରିଶ୍ରମ ପଡ଼ୁଥିଲା, ଏଇନା ଟିକେ ପରିଶ୍ରମ ନାଇଁ ପଡ଼ବା। ପାସେ ଅଛୁଁ ଆମେ ଏଇନେ ପାସ୍ ବର୍ଷେ ଯେ ହେଟା ଡାକିଲେ ଯେ ଆମେ ଏଇଟା କାମ ଏଇନେ କାମ ଧନ୍ଦା ଚାଲିଛି। ଆଉ ଯେନ୍ ପରିବାରଟା ହେନ୍ତା କରି ପୋଷୁଛୁଁ, ଯେମିତି ଦୁଇ ପଇସା ନେଇକରି ସେଠି ବେଡ଼ ବୁଡ଼ା ପକେଇକରି କାମ ଧାମ ସବୁ କରିକରି। ହଁ, ସୋନପୁର ଆଡ଼େ, ସୋନପୁର ମନମୁଣ୍ଡା ଆଡ଼େ କାମ କରି ଯାଉଥିଲୁ ଆଜ୍ଞା।
କରୋନା ସମୟରେ ସ୍କୁଲ ବନ୍ଦ ହେବା ପରେ ସେ ଥିବା ବେସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଚାକିରି ଛାଡ଼ି ଦେଇଥିଲେ। ଏହାପରେ ବୌଦ୍ଧ କୃଷି ବିଜ୍ଞାନ କେନ୍ଦ୍ରରେ ଛତୁ ଚାଷ ତାଲିମ ନେଇଥିଲେ। ପ୍ରଥମେ କମ୍ ଆକାରରେ ଛତୁ ଚାଷ ଆରମ୍ଭ କରିଥିଲେ। ଏବେ କିନ୍ତୁ ଏହି ଛତୁ ଚାଷରୁ ଦୈନିକ 5000 ଟଙ୍କା ରୋଜଗାର ହେବା ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ସହ ପୂରା ପରିବାର ଚାଲୁଛି ଏହି ଆୟରେ। ଛତୁ ବିକ୍ରି କରିବା ପାଇଁ ବାହାରକୁ ଯିବାକୁ ମଧ୍ୟ ପଡ଼ୁନାହିଁ, ଘରୁ ଆସି ବେପାରୀମାନେ କିଣି ନେଉଛନ୍ତି। ତେବେ ଏହି ଛତୁ ଚାଷ ପାଇଁ ସରକାରୀ ସ୍ତରରେ ତାଙ୍କୁ ଋଣର ସୁବିଧା କରାଗଲେ ସେ ଏହାକୁ ଆହୁରି ବ୍ୟାପକ ଭାବରେ ରୋଜଗାର କରିପାରିବେ ବୋଲି କହିଛନ୍ତି। ସୁଚରିତା ନିଜ ଉଦ୍ୟମରେ ଏପରି ଛତୁ ଚାଷ କରି ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ନିଶ୍ଚିତ। ବୌଦ୍ଧ କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।